ଆଜି ଆମେ ଜାଣିବା ସୁଖ କାହାକୁ କୁହନ୍ତି। ପ୍ରତ୍ୟେକ ସମୟରେ ଆମେ ଶୁଣିବାକୁ ପାଉଛେ, ସୁଖରେ ଅଛ ନା ଦୁଃଖରେ ଅଛ। କିନ୍ତୁ ପ୍ରକୃତରେ ସୁଖ କାହାକୁ କୁହନ୍ତି, ଚାଲନ୍ତୁ ସେଗୁଡ଼ିକ ଆମେ ଆଲୋଚନା କରିବା। ନମ୍ବର 1, ସବୁ ମଣିଷ ସୁଖରେ ରହିବାକୁ ଚାହାନ୍ତି। ନମ୍ବର 2, ଟଙ୍କା ଓ ଧନ ସମ୍ପତ୍ତିରେ ସୁଖ ଥାଏ। ନମ୍ବର 3, ମଣିଷ ସୁଖରେ ରହିବା ପାଇଁ ଧନ ସମ୍ପତ୍ତି ଅର୍ଜନ କରିଥାଏ। ନମ୍ବର 4, ସୁଖକୁ ମଣିଷ ତିଆରି କରିଛି ଭଲରେ ରହିବା ପାଇଁ। ନମ୍ବର 5, କେବଳ ଧନ ଥିଲେ ମଣିଷ ଭଲରେ ରହେ ନାହିଁ। ନମ୍ବର 6, ଭଲରେ ରହିବା ପାଇଁ ଧନଠାରୁ ଶାନ୍ତି ଅଧିକ ଆବଶ୍ୟକ। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପ୍ରକୃତରେ ସୁଖ କାହାକୁ କୁହନ୍ତି ତାହା ଜାଣିପାରିଲେ। ଯଦି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।